ମୁହାଁମୁହିଁ ଧକ୍କା ହୋଇଛି ଦୁଇଟି ହାଇୱା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା ନବନିର୍ମିତ ଜାତୀୟ ରାଜପଥ ବାଇପାସ୍ ନିକଟରେ ପୁଣି ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାମ୍ନାସାମ୍ନି ମୁହାଁମୁହିଁ ହୋଇଛନ୍ତି ଦୁଇଟି ହାଇୱା ଗାଡ଼ି। ଗୋଟିଏ ହାଇୱା ଗାଡ଼ି ଜାତୀୟ ରାଜପଥରେ ପାଉଁଶ ଖାଲି କରି ଫେରୁଥିବା ବେଳେ ସାମ୍ନା ପଟୁ ଆସୁଥିଲା ଆଉ ଗୋଟିଏ ଗାଡ଼ି। କିନ୍ତୁ ନିୟନ୍ତ୍ରଣ ହରାଇ ଦୁଇଟି ଯାକ ହାଇୱା ଗାଡ଼ି ଧକ୍କା ହୋଇଥିଲେ। ଫଳରେ ଗୋଟିଏ ଗାଡ଼ିର ଅଧା ପର୍ଯ୍ୟନ୍ତ ଭିତରକୁ ମାଡ଼ ହୋଇଯାଇଥିଲା ଆଉ ଗୋଟିଏ ଗାଡ଼ି, ଯାହା ଥିଲା ବାଲି ବୋଝେଇ ହାଇୱା। ଆଉ ଦୁଇଟି ଯାକ ଗାଡ଼ିର ଚାଳକ ଗାଡ଼ିରେ ଚାପି ହୋଇ ରହିଥିବା ବେଳେ ସ୍ଥାନୀୟ ଲୋକେ ପ୍ରଥମେ ପାଉଁଶ ହାଇୱା ଗାଡ଼ିର ଚାଳକଙ୍କୁ ଉଦ୍ଧାର କରିଥିଲେ ଆଉ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ପଠାଇଥିଲେ ସ୍ଥାନୀୟ ଚିକିତ୍ସାଳୟକୁ। ସେପଟେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ବଅଁରପାଳ ଦମକଳ ବାହିନୀ, ଆଉ ସେଠାରୁ ଆଉ ଜଣେ ଡ୍ରାଇଭରଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ଦୁର୍ଘଟଣା ଘଟିବାକୁ ପ୍ରାୟ 4 ଘଣ୍ଟା ବିତିସାରିବା ପରେ ବାଲି ବୋଝେଇ ହାଇୱା ଗାଡ଼ିର ଚାଳକଙ୍କୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯେଉଁଠାରେ ଏବେ ତାଙ୍କର ଜାରି ରହିଛି ଚିକିତ୍ସା। ସେପଟେ ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଦୁଇଟି ଗାଡ଼ିକୁ ଜବତ କରିବା ସହିତ ଏହି ଦୁର୍ଘଟଣାର ତଦନ୍ତ ମଧ୍ୟ ଆରମ୍ଭ କରିଛି। ବଅଁରପାଳ ଅନୁଗୁଳରୁ ପ୍ରିୟବ୍ରତ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।